ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି।
ଆଜି ମୁଁ ଆପଣମାନଙ୍କୁ ଜିରା ଆଳୁର ରେସିପି ବନେଇକି ଦେଖେଇବି। ଏଠି ମୁଁ 4ଟା ଆଳୁକୁ ବଏଲ୍ କରିକି ନେଇଯାଇଛି ଏବଂ ତାକୁ ଏଇ ସାଇଜ୍ର କାଟି ଦେଇଛି। ଏଠି ଆମେ କଡ଼େଇ ଗରମ କରିକି 2ରୁ 3 ଚାମଚ ଜିରାକୁ ଭଲ ଭାବରେ ଭାଜିବା। ଧ୍ୟାନ ଦେବେ ଯେମିତି ଜିରା ପୋଡ଼ିବନି। ଜିରାଟି ଆମର ଭାଜି ହେଇଗଲାଣି, ଆମେ ତାକୁ ଏଇଭଳି ଗୁଣ୍ଡ କରିଦେବା। ଏବେ ମୁଁ ସେଇ କଡ଼େଇରେ 2 ଚାମଚ ଘିଅ ଆଡ଼୍ କଲି। ଆପଣ ଘିଅ ବଦଳରେ ଅନ୍ୟ କୌଣସି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ଜିରା 1 ଚାମଚ ଆଡ଼୍ କଲି। ଏବେ ମୁଁ ସିଝା ହୋଇଥିବା ଆଳୁ ଗୁଡ଼ିକୁ ସେଥିରେ ଆଡ଼୍ କରିଦେବି। ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି ଏବଂ ଗୁଣ୍ଡ ହୋଇଥିବା ଜିରାକୁ ସେଥିରେ ଆଡ଼୍ କରିଦେଲି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଆଡ଼୍ କଲି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ସେଥିରେ ମୁଁ ଜଷ୍ଟ 1 ସ୍ପୁନ୍ ପାଣି ଆଡ଼୍ କରିବି। ତାକୁ 1ରୁ 2 ମିନିଟ୍ ଏଇଭଳି ଆମେ ଭାଜିଦେଲା ପରେ ମୁଁ କିଛି ଧନିଆ ପତ୍ରକୁ ଏଠି କାଟିକି ରଖିଛି, ଏବେ ତାକୁ ସେଥିରେ ପକାଇଦେବା। ଏବେ ଆମେ ତାକୁ ଭଲ ଭାବରେ ପୁଣି ଥରେ ମିକ୍ସ କରିଦେବା। ଏବେ ଆମର ଜିରା ଆଳୁର ରେସିପିଟି ରେଡ଼ି ହୋଇଯାଇଛି। ଆପଣ ଏହାକୁ ରୁଟି, ଭାତ, ପରଟା ଯେକୌଣସି ସହିତ ମଧ୍ୟ ଖାଇପାରିବେ ଏବଂ ଏହାକୁ ଓଷା ବାରରେ ମଧ୍ୟ ଆପଣ କରିପାରିବେ, କାରଣ ଏଥିରେ ପିଆଜ ରସୁଣ ଆଦୌ ବି ୟୁଜ୍ ହୋଇନି। ତ ଭିଉଅର୍ସ, ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ଜଣାଇବେ ଏବଂ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।